ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଅକ୍ଟୋବର 7 ତାରିଖ ଶନିବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ। ମେଷ ରାଶି, ଏହି ରାଶିର ବ୍ୟକ୍ତିମାନେ ଆଜି ଯାହା ବି କାର୍ଯ୍ୟ ଆରମ୍ଭ କରୁଛନ୍ତି ନିଶ୍ଚିତ ଭାବରେ ଆରମ୍ଭ କରନ୍ତୁ। ଆରମ୍ଭ କଲେ ଆପଣଙ୍କର କାର୍ଯ୍ୟ ସଫଳ ରହିବ। କୌଣସି ନୂତନ ରିଲେସନ୍ ଆରମ୍ଭ କରିବାକୁ ଯାଉଛନ୍ତି ତାହେଲେ ନିଶ୍ଚିତ ଭାବରେ ସେଇଟା ବି ଆରମ୍ଭ କରନ୍ତୁ। ନୂତନ ପ୍ରସ୍ତାବ ଦେଖିବାକୁ ଯାଉଛନ୍ତି ତାହେଲେ ଆଜି ନୂଆକିରି ପ୍ରସ୍ତାବ ଦେଖିବାକୁ ଯାଆନ୍ତୁ, ନିଶ୍ଚିତ ଭାବରେ ସେ ପ୍ରସ୍ତାବ ଆପଣଙ୍କର ପୂରଣ ହେବ। ଆଜି ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 1, ଶୁଭ ରଙ୍ଗ ହେଉଛି ହଳଦିଆ। ବୃଷ ରାଶି, ବନ୍ଧୁ ମିଳନ ରହିଅଛି, ତଥାପି ବନ୍ଧୁଙ୍କ ଠାରୁ ଟିକେ ଦେଖି ଚାହିଁକି ରହିବେ, କାଳେ ପଛରେ ସେମାନେ ଆପଣଙ୍କୁ ଆଘାତ ଦେଇପାରନ୍ତି। ଆଜି ଆପଣ ଦୃଢ଼ ମନ ସ୍ଥିର କରିକି କିଛି ବି କାର୍ଯ୍ୟ ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ କାର୍ଯ୍ୟ ଆପଣଙ୍କର ସଫଳ ହେବ। ଶୁଭ ସଂଖ୍ୟା ହେଉଛି 9, ଶୁଭ ରଙ୍ଗ ହେଉଛି ନୀଳ। ମିଥୁନ ରାଶି, ବିଭିନ୍ନ ପ୍ରକାର କାର୍ଯ୍ୟକୁ ନେଇକି ଆପଣ ଚିନ୍ତାରେ ଥିଲେ, କୌଣସି ରିଲେସନ୍ ହେଉ, ବିଜନେସ୍ ହେଉ, ହେଲ୍ଥ ହେଉ, ଆଜି ଆପଣଙ୍କୁ ସେଠାରୁ ମୁକ୍ତି ମିଳିଯିବ। ଭଗବାନଙ୍କ ବ୍ଲେସିଂ ପୁରାପୁରି ରହିଅଛି। ଓମ୍ ନମଃ ଶିବାୟ ଆଜି 108 ଥର ଜପ କରି ନିଜ କର୍ମ ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ସେ କର୍ମ ଆପଣଙ୍କ ସଫଳ ହେବ। ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆପଣ ଉନ୍ନତି ପାଇବେ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 7। କର୍କଟ ରାଶି, ଘାତବାର ରହିଅଛି ଆଜି, ଦେଖି ଚାହିଁକିରି ଚଳିବେ, କାହାକୁ କଟୁ କଥା କହିବେ ନାହିଁ, କାହାକୁ ହୃଦୟ ଭାଙ୍ଗିଲା ଭଳି କଥା କହିଲେ ନିଜର ହିଁ ଅବନତି ଘଟିବ। ଲୋ ଏନର୍ଜି ଦେଖାଉଛି ଆଜି, ଆପଣ ମେଡ଼ିଟେସନ୍ କରନ୍ତୁ, କିଛି ନହେଲେ ଓମ୍ ମନ୍ତ୍ରକୁ ଜପ କରନ୍ତୁ, ସନ୍ଧ୍ୟାବେଳେ କିଛିଟା ପରିବର୍ତ୍ତନ ଆସିଯିବ। ସିଂହ ରାଶି, କାର୍ଯ୍ୟ ଅନୁକୂଳ ରହିବ, କିଛି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ଦୃଢ଼ ମନସ୍ଥ କରିବେ। ଆଜି ଆପଣ ଗ୍ରୀନ୍ କଲର୍ ବସ୍ତ୍ର ପରିଧାନ କରନ୍ତୁ, ୟେଲୋ କଲର୍ କିଛି ଖାଦ୍ୟ ଆଜି ଅଧିକ ଖାଆନ୍ତୁ। କନ୍ୟା ରାଶି, ଭାଗ୍ୟର ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିଛି ବି ଆଜି କରୁଛନ୍ତି ତାହେଲେ ଓମ୍ ନମଃ ଶିବାୟ କହିକିରି କର୍ମ ଆରମ୍ଭ କରନ୍ତୁ। ଆଜି ଚଢ଼େଇ ପଶୁପକ୍ଷୀମାନଙ୍କୁ ଯେତେ ଆହାର ଦେବେ କିମ୍ବା ଉସ୍ତ ଗଛ ମୂଳରେ ଛୋଟ ଛୋଟ ପିମ୍ପୁଡ଼ିମାନଙ୍କୁ କିଛି ଖାଦ୍ୟ ପକାନ୍ତୁ, ଦେଖିବେ ଆପଣଙ୍କ କାର୍ଯ୍ୟ ବହୁତ ତ୍ୱରାନ୍ୱିତ ହେବ। ତୁଳା ରାଶି, କଠିନ ପରିଶ୍ରମ ସତ୍ତ୍ୱେ ମଧ୍ୟ ମନ ବିଚଳିତ ରହିବ। ମନ ବିଚଳିତ ରହିବା ସତ୍ତ୍ୱେ ଆପଣଙ୍କୁ କୌଣସି ବନ୍ଧୁ ସହଯୋଗ କରିପାରନ୍ତି, ଆପଣଙ୍କୁ ବୁଝେଇ ପାରନ୍ତି, ମନ ଶାନ୍ତ କରିପାରନ୍ତି। ସେମାନଙ୍କ ସହିତ ଆଜି ନିଜ ବନ୍ଧୁ ସହିତ ବସିକିରି ଆଳାପ କରନ୍ତୁ, ମାନସିକତା ଠାରୁ ଦୂରେଇକି ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍, ଶୁଭ ସଂଖ୍ୟା ହେଉଛି 7। ବିଛା ରାଶି, କର୍ମତତ୍ପର ହୋଇ ଉଠିବେ। ଯାହା କାର୍ଯ୍ୟ ଆଜି ଦିଆଯିବ ପୁରା ଦୃଢ଼ ନିଷ୍ପତ୍ତି ନେଇକରି ସେ କାର୍ଯ୍ୟକୁ ପୁରା ଆଗକୁ ନେଇଯିବେ। ଅଫିସରେ ଗୁରୁଜନମାନଙ୍କଠୁ କିମ୍ବା ବଡ଼ ଅଧିକାରୀଠୁ ଆଜି ଆପଣଙ୍କୁ ବା ବା ମିଳିପାରେ, ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ। ଆଜି ଆପଣ ଧଳା କଲର ବସ୍ତ୍ର ପରିତ୍ୟାଗ କରନ୍ତୁ, କଟୁ କଥା କହିବାରେ ବଞ୍ଚିତ ରୁହନ୍ତୁ। ଧନୁରାଶି, କାର୍ଯ୍ୟ ଅନୁକୂଳ ରହିବା ସତ୍ତ୍ୱେ ମନରେ କ୍ରୋଧ ଆସିବ। ମନରେ କ୍ରୋଧ ଆସିବା ଦ୍ୱାରା ସାମ୍ନା ଲୋକଙ୍କୁ ଆପଣ ଅପମାନିତ କରିପାରନ୍ତି। ଆଜି ବାଣୀ ପ୍ରତି ଅଧିକ କଣ୍ଟ୍ରୋଲ ରଖିଲେ ସେ ଭଲ ହେବ। ଆଜି କିଛି ମିଠା ପାଣି ଆପଣ ପିଅନ୍ତୁ, ପାଣିରେ ଚିନି କିମ୍ବା ଗୁଡ଼ ମିଶିକିରି ଆପଣ ଆଜି ଯଦି ସକାଳୁ ପିଅନ୍ତି ତେବେ ମନ ଆପଣଙ୍କ ଶାନ୍ତ ରହିବ। ଆଜି ଆପଣ ଓମ୍ ମନ୍ତ୍ରକୁ ଅଧିକ ଜପ କରନ୍ତୁ। ମକର ରାଶି, ଆଜି ଦୂରଯାତ୍ରା ଦେଖାଉଛି। ସରକାରୀ କ୍ଷେତ୍ରରେ ଯଦି କାର୍ଯ୍ୟ କରୁଛନ୍ତି ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ମିଳିବ, ପ୍ରମୋସନର ମଧ୍ୟ ସୁଯୋଗ ରହିଅଛି। ଆପଣ ଆଜି ଲାଲ କଲର ବସ୍ତ୍ର ପରିଧାନ କରନ୍ତୁ, ଗରିବମାନଙ୍କୁ କିଛି ଲାଲ କଲର ମିଠା ଆଜି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, କୁମ୍ଭ ରାଶିଙ୍କ ଉପରେ ଆଜି ଏଞ୍ଜେଲ୍ସଙ୍କ ବ୍ଲେସିଂ ପୁରାପୁରି ରହିଛି, ସୂର୍ଯ୍ୟଙ୍କ ପ୍ରଭାବ ମଧ୍ୟ ରହିଅଛି। ଆଜି ସୂର୍ଯ୍ୟ ଭଗବାନଙ୍କ ନାମ ନେଇ ଯାହା ବି କାର୍ଯ୍ୟ କରୁଛନ୍ତି, କୌଣସି ରିଲେସନକୁ ବି ସୁଦୃଢ଼ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସେପଟୁ ଭଲ ଫଳ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହଳଦିଆ କଲର, ଶୁଭ ସଂଖ୍ୟା ହେଉଛି 7। ମୀନ ରାଶି, ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆଣିବା ପାଇଁ ଆପଣ ଶାନ୍ତ ରୁହନ୍ତୁ, କଳି ଝଗଡ଼ାରୁ ବଞ୍ଚିତ ରୁହନ୍ତୁ, ନିଜକୁ ଡକ୍ଟରଙ୍କ ସହିତ ପରାମର୍ଶ କରି ନିଜ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦେଲେ ଆଜି ଦିନଟି ଆପଣଙ୍କର ଭଲ ହେବ। ଆଜି ଟିକେ ଭଗବାନଙ୍କ ନାମ ଅଧିକ ସ୍ମରଣ କରନ୍ତୁ, ଓମ୍ ନମଃ ଶିବାୟ ଜପ କରନ୍ତୁ, ତାଙ୍କୁ ପାଣି ଅର୍ପଣ କରନ୍ତୁ। ଜଳ ଅର୍ପଣ କରିବା ଦ୍ୱାରା ଆପଣଙ୍କର ମନ ଶାନ୍ତ ହେବ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି, ନମସ୍କାର।